ସମସ୍ତଙ୍କର ସେଇ ଗୋଟିଏ କଥା କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଆଜିର ମ୍ୟାଚ୍ ଜିତିବ ଏବଂ ବିଜୟର ଧାରା ଯେଉଁ ବାରବାଟୀରେ ରହିଛି, ବିଜୟ ଧାରାକୁ ବଜାୟ ରଖିବ ଏବଂ ସିରିଜରେ କମ୍ବ୍ୟାକ୍ କରିବ। ଟିମ୍ ଇଣ୍ଡିଆର ଯଦି ବୋଲର ଦେଖିବା, ଭୁବନେଶ୍ୱର କୁମାର ଯେତେବେଳେ କାଲି ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ମଧ୍ୟ କହିଛନ୍ତି କି ନିଶ୍ଚିତ ଭାବେ ବାରବାଟୀରେ ବିଜୟ ଧାରା ବଜାୟ ରହିବ ଏବଂ ଟିମ୍ ଇଣ୍ଡିଆ ବିଜୟ ହେଇକି ସିରିଜକୁ କମ୍ବ୍ୟାକ୍ କରିବ, ସେ ଆଶାବାଦୀ ଅଛନ୍ତି ଏବଂ ଭଲ ପରଫର୍ମାନ୍ସ କରିବେ ଟିମ୍ ଇଣ୍ଡିଆ ବୋଲି ସେ ମଧ୍ୟ କହିଛନ୍ତି। ଆମ ସହିତ କିଛି ଫ୍ୟାନ୍ସ ଅଛନ୍ତି, ଆପଣମାନେ ଦେଖୁଥିବେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସେମାନେ ଟିମ୍ ଇଣ୍ଡିଆର ଡ୍ରେସ୍ ପିନ୍ଧିଛନ୍ତି ଏବଂ ସମସ୍ତେ ନିଜ ନିଜର ପ୍ରିୟ ପସନ୍ଦର ଖେଳାଳି ଯେଉଁମାନେ ଅଛନ୍ତି ସେମାନଙ୍କର ଆପଣ ଦେଖିବାକୁ ଚାହିଁବେ, ରିଷଭ ପନ୍ତଙ୍କ ଜର୍ସି ପିନ୍ଧିଛନ୍ତି, କିଏ ବିରାଟ କୋହଲି, ବିରାଟ କୋହଲିକୁ ସମସ୍ତେ ମିସ୍ କରୁଛନ୍ତି, ବିରାଟ କୋହଲିଙ୍କ ଫେଭରେଟ୍ ନମ୍ବର 18 ଜର୍ସି ପିନ୍ଧିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡିଆଙ୍କର ଜର୍ସି ମଧ୍ୟ ପିନ୍ଧିଛନ୍ତି, ଧୋନି, ଟିମ୍ ଇଣ୍ଡିଆର ସବୁ ପ୍ଲେୟାରଙ୍କର ଜର୍ସି ପିନ୍ଧିଛନ୍ତି। କିଛି ଖେଳାଳି ଯେହେତୁ ନାହାନ୍ତି ସେମାନେ ସେଥିପାଇଁ ମିସ୍ କରୁଛନ୍ତି। ଆମେ କଥା ହେବା ସମସ୍ତଙ୍କ ସାଙ୍ଗରେ ଯେଉଁମାନେ ଆସିଛନ୍ତି, ଏବେଠାରୁ ହିଁ ଭିଡ଼ ଜମିଲାଣି ଷ୍ଟାଡିୟମ ପରିସରରେ। ଆପଣ କେତେ ଉତ୍ସାହିତ ଅଛନ୍ତି ମ୍ୟାଚ୍କୁ ନେଇ ଏବଂ କ'ଣ ଆଶାବାଦୀ ଅଛନ୍ତି ମ୍ୟାଚ୍କୁ ନେଇକି, ଆଜି କେମିତି ମ୍ୟାଚ୍ ହେବ ବୋଲି ଭାବୁଛନ୍ତି?
ମୁଁ ତ ବହୁତ ଖୁସି ଅଛି ଆଉ ବହୁତ ମାନେ thanks କି କହିବାକୁ କହିଲେ ଆମର ବାରବାଟୀ ଷ୍ଟାଡିୟମରେ ବହୁତ ବର୍ଷ ପରେ ମ୍ୟାଚ୍ ହେଉଛି, ପୁଣି ଇଣ୍ଡିଆ ସାଉଥ ଆଫ୍ରିକା। ପ୍ରଥମ ମ୍ୟାଚ୍ ତ ଯାହା ହେଲା ହେଲା, ଆଉ ଏଇଠି ଆମେ ଆଶା କରୁଛୁ ଇଣ୍ତିଆ ଜିତିବ ହିଁ ଜିତିବ, ଇଣ୍ତିଆ ଜିତିବ ହିଁ ଜିତିବ।
ଫେଭରେଟ୍ ପ୍ଲେୟାର କିଏ ଆପଣ, କିଏ ଫେଭରେଟ୍ ପ୍ଲେୟାର ଆପଣ କାହା?
ଆକ୍ଚୁଆଲି ତ ଆମର ସାର୍ ଫେଭରେଟ୍ ପ୍ଲେୟାର ଆସିନାହାନ୍ତି, କିନ୍ତୁ ଆମେ ବି ଆଶା ରଖୁ।
କିଏ ଫେଭରେଟ୍?
ମୋର ସାର୍ ଫେଭରେଟ୍ ପ୍ଲେୟାର ହେଉଛି ବିରାଟ କୋହଲି, ରୋହିତ ଶର୍ମା ମୋର ହେଉଛନ୍ତି ସେମାନେ ଫେଭରେଟ୍। କିନ୍ତୁ ମୋର ଆଜି ଆଶା ରଖିଛୁ ଯେଉଁମାନେ ନୂଆ ପ୍ଲେୟାର ଇଶାନ କିଶାନ, ଆମର କ୍ୟାପ୍ଟେନ୍ ରିଷଭ ପନ୍ତ, ଏମାନେ ଆଜି ବହୁତ ଭଲ କରିବେ ଆଉ ବୋଲିଂ ପ୍ରଦର୍ଶନ ଆଜି ବହୁତ ଭଲ ହେବ। ଆଉ ସେଇଟା ଆମେ ଆଶା ରଖିଛୁ ଇଣ୍ଡିଆ ନିଶ୍ଚିନ୍ତ ଜିତିବ ଆଜି ବାରବାଟୀ ଷ୍ଟାଡିୟମରେ ଆଜି।
ରିଷଭ ପନ୍ତଙ୍କ ଉପରେ ପ୍ରେସର ରହୁଛି କି? ରିଷଭ ପନ୍ତ ଏବେ କ୍ୟାପ୍ଟେନସିପକୁ ଆସୁଛନ୍ତି, ରିଷଭ ପନ୍ତ ଭଲ ପରଫର୍ମାନ୍ସ କରିବେ ଆଶା ରଖିବେ ବାରବାଟୀରେ?
ନିଶ୍ଚିନ୍ତ ଭଲ ପରଫର୍ମ କରିବେ। ଆଉ ଆମର ଯେଉଁ ନେକ୍ସଟ ମ୍ୟାଚ୍ ବି ଭଲ କରିଥିଲେ, ଆଉ ଏବେ ବି ସେ ନିଶ୍ଚୟ ଭଲ କରିବେ ଆଉ ଭଲ କରିକି ମ୍ୟାଚ୍ କଟକର ୱିନ୍ କରିବେ।
ଆପଣ କ'ଣ ମ୍ୟାଚ୍କୁ କେମିତି ଏନ୍ଜୟ କରିବେ ଆଜି? ପୁରା ତ ଆମେ ଦେଖୁଛୁ ଗେଟଅପ୍ରେ ଆସିଛନ୍ତି ଆପଣମାନେ, ଏକାଠି ହେଇଛନ୍ତି, ଆପଣମାନଙ୍କ ଫେଭରେଟ୍ ପ୍ଲେୟାରର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି।
ଆଜ୍ଞା, ମୋର ତ ସବୁଠାରୁ ଫେଭରେଟ୍ ପ୍ଲେୟାର ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତାପରେ ଏବେ ବି ଆମର କେ ଏଲ୍ ରାହୁଲ ଭଲ କ୍ୟାପ୍ଟେନସିପ୍ କରିଥିଲେ ଆଇପିଏଲ୍ରେ, ତାଙ୍କୁ ବହୁତ ମିସ୍ କରୁଛି, ଇଞ୍ଜୁରି ହେଇଗଲେ, ଭଲ ବ୍ୟାଟିଂ କରିଥାନ୍ତେ। ଆଉ ରିଷଭ ପନ୍ତ ବି କ୍ୟାପ୍ଟେନ୍ ଅଛନ୍ତି, ସେ ଭଲ ଖେଳିବେ ବି ମୋର ଆଶା ଅଛି ଖେଳିବାର, ଆଉ ଟିମ୍ ଇଣ୍ଡିଆକୁ ବି ଜିତେଇବେ ସେ ମଧ୍ୟ।
ଶୁଣୁଥିଲେ ଯାହା ଦର୍ଶକମାନେ ବା ଯାହା କ୍ରିକେଟ ପ୍ରେମୀମାନେ ଦୂର ଦୂରାନ୍ତରରୁ ଆସିଛନ୍ତି, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ଟିକେଟ୍ କିଣିଥିଲେ ଏବଂ ଆଜି ବାରବାଟୀରେ ଚୌକା ଛକାର ବର୍ଷା ସେମାନେ ଦେଖିବେ। ଏବଂ ବାରବାଟୀର ଟ୍ରାକ୍ ରେକର୍ଡ କଥା କହିବା ଯଦି, ବାରବାଟୀରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ ବିଗତ ଦିନମାନଙ୍କରେ ଏବଂ କଣ୍ଟିନ୍ୟୁଅସଲି ବାରବାଟୀରେ ବିଜୟୀ ହୋଇଛି। ଶେଷ ମ୍ୟାଚ୍ ଗୁଡ଼ିକୁ ଯଦି ଦେଖିବା, କିଛି ମ୍ୟାଚ୍ରେ ଧମାକାଦାର ପ୍ରଦର୍ଶନ କରିଥିଲା।